ବଲାଙ୍ଗିର ଏସ୍‌ପିଙ୍କ ସାମ୍ବାଦିକ ସମ୍ମିଳନୀ, ମାଷ୍ଟର ମାଇଣ୍ଡ ଅଙ୍କୁର ଅଗ୍ରୱାଲ ସହ ଆଉ ଦୁଇଜଣ ଗିରଫ। ସନଭ୍ୟୁ ହୋଟେଲ ମାଲିକ ଶିବ ଦୟାଲ ଜୈନଙ୍କୁ ହତ୍ୟା ଉଦ୍ୟମ କରିଥିବା ଓ ଜୀବନରୁ ମାରିଦେବା ଯୁବ ବ୍ୟବସାୟୀ ମାଷ୍ଟର ମାଇଣ୍ଡ ଅଙ୍କୁର ଅଗ୍ରୱାଲ ପୂର୍ବରୁ ଟିଟିଲାଗଡ଼ ପୋଲିସ ଗିରଫ କରି କୋର୍ଟ ଚାଲାଣ ହୋଇ ଜେଲରେ ଚାରିକାନ୍ଥ ଭିତରେ ଥିବାବେଳେ 5 ଲକ୍ଷ ଟଙ୍କାରେ ସୁପାରି ନେଇଥିବା ଅନ୍ୟ ଦୁଇଜଣ ବ୍ୟକ୍ତିଙ୍କୁ ଟିଟିଲାଗଡ଼ ପୋଲିସ ଗିରଫ କରିଥିବା ବଲାଙ୍ଗିର ଏସ୍‌ପି ସାମ୍ବାଦିକ ସମ୍ମିଳନୀ କରି ଦେଇଥିଲେ ସୂଚନା।
ଟିଟିଲାଗଡ଼ ଥାନାରେ case number 347 attempt to murder ହିସାବରେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ସେ କେସ୍ରେ ଶିବଦୟାଲ ଗୋଟେ ପର୍ସନକୁ ଏମିତି ଆକ୍ସିଡେଣ୍ଟ ହିସାବରେ ଡିସଗାଇଜ୍ କରିକି ମାରିବାକୁ ଚେଷ୍ଟା କରିଥିଲେ। ଏ କେସ୍ରେ ଆମେ ଆଗରୁ ଅଙ୍କୁର ଅଗ୍ରୱାଲ ପ୍ରାଇମ୍ ଆକ୍ୟୁଜ୍କୁ ଆରେଷ୍ଟ କରିକି କୋର୍ଟକୁ ପ୍ରଡ୍ୟୁସ୍ କଲେ। ତାପରେ ଆମେ ଆଜି ଦୁଇଟା ଆକ୍ୟୁଜ୍କୁ ଗିରଫ କଲେ ଆମର ଟିଟିଲାଗଡ଼ ପୋଲିସ। ସେ ଗୋଟେ ଅଛି ଭକ୍ତକନ୍ଦୁ କାରସେଲ, ସେକେଣ୍ଡ ପର୍ସନ୍ ଅଛି ନରେଶ କୁମାର ବେହେରା। ଏ ଦୁଇ ଜଣ ଗାଡ଼ିରେ ବସୁଥିଲେ ଆଣ୍ଡ ନିଜ ଗାଡ଼ି ଚଲାଉଥିଲେ। ଏ ଗାଡ଼ିର ଓନର୍ ଅଛି ନରେଶ ବେହେରା ଆଲିଆସ୍ ଚୁନୁ ବେହେରା। ସେମାନେ ଅଙ୍କୁର ଅଗ୍ରୱାଲ ଏମିତି ପ୍ଲାନ୍ କଲେ, ସେ ଦୁଇ ଜଣଙ୍କୁ 27କୁ ଡାକିକି 5 ଲାଖ ଟଙ୍କା ପଇସା ପାଇଁ କ୍ରିମିନାଲ କନସ୍ପିରେସି କରିଥିଲେ। ତାର ଆଡ଼ଭାନ୍ସ ବି କିଛି ପଇସା ଦେଇଛି ଆଣ୍ଡ ଏମାନେ ତାଙ୍କୁ କଣ୍ଟିନ୍ୟୁଅସଲି 6 ଓ କ୍ଲକ୍ରୁ ରେକି କରିକି, ଟାର୍ଗେଟ୍ କରିକି, ଆଇସୋଲେଟେଡ୍ ଜାଗାରେ ହିଟ୍ କରିକି ପଳାଇଲା। ଆଣ୍ଡ ତାପରେ ଆମେ ଗାଡ଼ିକୁ ଆମର ବିଭିନ୍ନ CCTV network ଅଣ୍ଡରରେ ଆମେ ଚେକ୍ କଲୁ। ଏମାନେ ପାଟନାଗଡ଼ ଆସିକି ତାର ଗାଡ଼ିକୁ ଯେମିତି ସେ ଧରା ପଡ଼ିବେ ନାହିଁ, ସେ ହିସାବରେ ଷ୍ଟିକରିଂ ଆଣ୍ଡ ପ୍ୟାଟର୍ନ ଚେଞ୍ଜ କଲା। ତାପରେ ସେ ସମ୍ବଲପୁର ଯାଇକି ଯେମିତି ଆକ୍ସିଡେଣ୍ଟ ହେଲା, ସେ ଡେଣ୍ଟିଂ କାମ କରିକି ପୁଣି ଫେରିଲା। ସୋ ଆମର ଏ ସବୁ ଜିନିଷର CCTV footage ଆମେ ପାଇଲୁ ଆଣ୍ଡ ତା ସାଙ୍ଗେ ସାଙ୍ଗେ ଏମାନଙ୍କର ମୋବାଇଲ କମ୍ୟୁନିକେସନ୍, ଯେଉଁଥିରେ 5 ଲାଖ ପାଇଁ ଡିଲ୍ ହେଇଗଲା ଆଣ୍ଡ ଅଙ୍କୁର ଅଗ୍ରୱାଲ ଆଣ୍ଡ ଇଏ ଭକ୍ତକଣ୍ଡ କରସେଲ ତା ସାମ୍ନାରେ ଯେଉଁ କମ୍ୟୁନିକେସନ୍ ହେଇଥିଲା, ସେ ବି ଆମେ ମୋବାଇଲ ଫରେନ୍ସିକ୍ସ, ମୋବାଇଲ ଆନାଲିସିସ୍ ଆମେ ପାଇଲୁ। ଏବେ ଏଇ ଦୁଇ ଜଣ କୋର୍ଟ ଫରୱାର୍ଡ଼ ହେବେ। ସେ ସାଙ୍ଗେ ସାଙ୍ଗେ ସେ ବୋଲେରୋ ଗାଡ଼ି ବି, ଯେଉଁ ଗାଡ଼ିରେ ଏମିତି ଆକ୍ସିଡେଣ୍ଟ କଲା, ସେ ଗାଡ଼ି ବି ଆମେ ସିଜ୍ କରିଛୁ। କେସ୍ରେ ଟୋଟାଲ୍ ତିନି ଜଣ ଗିରଫ କରିଛି ଟିଟିଲାଗଡ଼ ପୋଲିସ। ଗୋଟେ ଅଙ୍କୁର ଅଗ୍ରୱାଲ, ଯେଉଁ ଅଲରେଡ଼ି ଜେଲରେ ଅଛି, ଯେଉଁ ମାଷ୍ଟର ମାଇଣ୍ଡ ଆକ୍ୟୁଜ୍ ଅଛି, ଏ ସବୁ ପ୍ଲାନିଂ କଲା। ତା ସାଙ୍ଗେ और ଦୁଇ ଜଣଙ୍କୁ ଆଜି ଆମେ ଆରେଷ୍ଟ କରିଛୁ। ଅଙ୍କୁର ଅଗ୍ରୱାଲ ଗୋଟେ ଏୟାରଟେଲ୍ ଡିଲର ଥିଲା। ସେ ବିଭିନ୍ନ ପବ୍ଲିକ ଯେଉଁମାନେ ସିମ୍ କିଣିବେ, ତାଙ୍କର ବାୟୋମେଟ୍ରିକ୍ସ ନେଇକି ଫେକ୍ ସିମ୍ସ ତାର ନାଁରେ ତିଆରି କରିକି ନିଜେ ରଖିଥିଲା। ସେ ସିମ୍ସ ଗୁଡ଼ା ୟୁଜ୍ କରିକି ସେ ଶିବଦୟାଲ जो ତାଙ୍କୁ ତାର ୱାଇଫ୍ଙ୍କର ଫଟୋସ୍କୁ ଏମିତି ସୋସିଆଲ ମିଡ଼ିଆରେ ଫଟୋସ୍ରୁ କାଢ଼ିକି ତାଙ୍କୁ ଅନନୋନ୍ ନମ୍ବର ହିସାବରେ ପଠାଇକି ତାଙ୍କୁ ହରାସ କରିଥିଲେ ଆଣ୍ଡ ତାର ୱାଇଫ୍କୁ ଡିଫେମ୍ କରିବା, ଅବସିନ୍ ହିସାବରେ କହିବା, ତାକି ସେ ଦୁଇ ଜଣ ଭିତରେ ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍ ବାହାରିବା ଆଣ୍ଡ ସେ କାରଣ है कि ये ନିଜ ତାର ୱାନ୍ ସାଇଡେଡ୍ ଲଭ୍ ରିଲେସନସିପ୍ ଟାଇପ୍ର ଥିଲା। ଏ ପାଇଁ ଏ ଡିଲ୍ ସେଟ୍ ହେଇଛି ଆଣ୍ଡ ସେ ଆଡ଼ଭାନ୍ସ ପଇସା କିଛି ଦେଇଛି, ଆରାଉଣ୍ଡ 50,000 ଏମିତି ଆଡ଼ଭାନ୍ସ ଟ୍ରାନ୍ସାକ୍ସନ୍ ହେଇଛି।
ଭକ୍ତବନ୍ଧୁ ଖଡ଼ସେଲ, ନରେଶ କୁମାର ବେହେରା ଓରଫ ଚୁନୁ, ବୋଲେରୋ ମାଲିକ ସହ ଦୁଇଜଣ ଗିରଫ। ଏକତରଫା ପ୍ରେମ ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଯୁବ ବ୍ୟବସାୟୀ ଅଙ୍କୁର ଅଗ୍ରୱାଲ ସନଭ୍ୟୁ ହୋଟେଲ ମାଲିକକୁ ରାସ୍ତାରୁ ହଟାଇ ଦେବା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ପୋଲିସର ତନାଘନା ଜାରି ଥିବା ବେଳେ ଗୋଟିଏ ପରେ ଗୋଟିଏ ଗୁମର ପଦାକୁ ଆସୁଅଛି। ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଅଙ୍କୁର ଅଗ୍ରୱାଲଙ୍କ ଆଉ କଳା କାରନାମା ପଦାକୁ ଆସିପାରେ।
9ରେ ମୁଁ ହୋଟେଲ ସନଭ୍ୟୁରୁ ବାହାରିଥିଲି ରାତି 10ଟା ପାଖାପାଖି। ଆଉ ଠିକ୍ ଆମ BDCC bank, cooperative bank ପାଖରେ ଏଇଟା ଗୋଟେ ମୋତେ ଘଟଣା ଘଟିଥିଲା। ବୋଲେରୋ ଗୋଟେ ମୋତେ ମାରିକରି ପଳେଇ ଯାଇଥିଲା। ଆଉ ମୁଁ ଥାନାରେ ଗୋଟେ FIR ଦେଇଥିଲି କି ଦୋଷୀକୁ ଧରାଯାଉ, ତଦନ୍ତ ହଉ।
ଆପଣଙ୍କ ସହିତ କାହାର ଶତ୍ରୁତା ନାହିଁ?
ନାଇଁ, ଶତ୍ରୁତା କିଛି ନାହିଁ କାହାର ସାଙ୍ଗରେ।
କିନ୍ତୁ ଆପଣ FCI ମଧ୍ୟ କାମ କରନ୍ତି?
ହଁ, ଶତ୍ରୁତା କିଛି ନାହିଁ। ଆଗେ କରୁଥିଲି, ଏବେ ତ ନାହିଁ ମୋର କିଛି କାମ।
ଲଜ୍ ମଧ୍ୟ ଗୋଟେ ଅଛି ଆପଣ?
ହଁ, ଲଜ୍ ଅଛି।
ଆପଣ କ'ଣ ଭାବୁଛନ୍ତି, ଏ ଯୋଉ ଘଟଣା ଘଟିଥିଲା, କୋଉଦିନ ଘଟିଥିଲା?
ତ ତଦନ୍ତ ହେଲେ ଏକା ଜଣାପଡ଼ିବ। କିଛି ଲୁଟ୍ ମାର ପାଇଁ ବି ହେଇଥିବ, କାହିଁକି ଯେହେତୁ ମୋ ପାଖରେ ଟିକେ 20-30 thousand cash ଥିଲା। 9ରେ ମୁଁ ହୋଟେଲ ସନଭ୍ୟୁରୁ ବାହାରିଥିଲି ରାତି 10ଟା ପାଖାପାଖି। ଆଉ ଠିକ୍ ଆମ BDCC bank, cooperative bank ପାଖରେ ଏଇଟା ଗୋଟେ ମୋତେ ଘଟଣା ଘଟିଥିଲା। ବୋଲେରୋ ଗୋଟେ ମୋତେ ମାରିକରି ପଳେଇ ଯାଇଥିଲା। ଆଉ ମୁଁ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି କି ଦୋଷୀକୁ ଧରାଯାଉ, ତଦନ୍ତ ହଉ।
ଆପଣଙ୍କ ସହିତ କାହାର ଶତ୍ରୁତା ନାହିଁ?
ନାଇଁ, ଶତ୍ରୁତା କିଛି ନାହିଁ କାହାର ସାଙ୍ଗରେ।
କିନ୍ତୁ ଆପଣ ଏଫସିଆଇରେ ମଧ୍ୟ କାମ କରନ୍ତି?
ହଁ, ଶତ୍ରୁତା କିଛି ନାହିଁ। ଆଗେ କରୁଥିଲି, ଏବେ ତ ନାହିଁ ମୋର କିଛି କାମ।
ଲଜ୍ ମଧ୍ୟ ଗୋଟେ ଅଛି ଆପଣଙ୍କର?
ହଁ, ଲଜ୍ ଅଛି।
ଆପଣ କ'ଣ ଭାବୁଛନ୍ତି, ଏ ଯୋଉ ଘଟଣା ଘଟିଥିଲା, କୋଉଦିନ ଘଟିଥିଲା?
ତ ତଦନ୍ତ ହେଲେ ଏକା ଜଣାପଡ଼ିବ। କିଛି ଲୁଟ ମାର ପାଇଁ ବି ହେଇଥିବ, କାହିଁକି ଯେହେତୁ ମୋ ପାଖରେ ଟିକେ 20-30 ଥାଉଜେଣ୍ଡ କେସ୍ ଥିଲା।
ନାଁଟା କହିବେ?
ଶିବଦୟାଲ ଜେନ।
ଶୀତଳ ବାବୁ, ଆପଣଙ୍କ ଉପରେ ଗୋଟେ ଘଟଣାଟା ଘଟିଥିଲା। ଆପଣଙ୍କୁ ହତ୍ୟା କରିବା ବେଳେ ଗୋଟେ ଗାଡ଼ି ଚେପିକରି ମାରବାକୁ ଉଦ୍ୟମ ହେଇଥିଲା। କେବେ ହେଇଥିଲା, କାଁ ହେଇଥିଲା, ଗାଡ଼ି ଆପଣଙ୍କୁ କେନୁ ଫଲୋ କରିଥିଲା, କେନ୍ତା ଥିଲା କହିବେ?
ଏଇଟା 28/9ରେ ହେଇଥିଲା। ମୁଁ ରେଲୱେ ଷ୍ଟେସନରୁ ବାହାରିଥିଲି ହୋଟେଲରୁ, ଆଉ ବୋଲେରୋ ଗୋଟେ, ଅଜଣା ବୋଲେରୋ ମୋତେ ଫଲୋ କରିକିନା ମୋର ଘର ତକ ଆସିଥିଲା। ଆଉ ଘର ପାଖରେ ଏକା ଏଇଟା ପଛପଟେ ଲଗେଇକରି ସେ ଯାଇଥିଲା।
ଯେ କେତେବେଳେ ଏ ଘଟଣା ଘଟିଥିଲା ଆର୍ କେନ୍ତା ଥିଲା? ସେ ବୋଲେରୋ କେନ୍ ରଙ୍ଗର ଥିଲା, କାଁଟି?
ରାତି 10ଟା ପାଖାପାଖି। ଆଉ ବୋଲେରୋ କଲର୍ ହ୍ୱାଇଟ୍ ଥିଲା।
ତାର ନମ୍ବର ଫମ୍ବର କିଛି ଥିଲା?
ନମ୍ବର କିଛି ମୁଁ ତ ସେତେବେଳେ ଜାଣିପାରିଲିନି। ପଛେ କ୍ୟାମେରାରୁ ଫୁଟେଜ୍ ଜଣାପଡ଼ିଲା, ନମ୍ବର ନଥିଲା।
ନମ୍ବର ନଥିଲା। ଯେ ଆପଣ କେନ୍ତା କରି ସେମାନେ ଚେପିକରି ଭାଗଲା କେନାଟା?
ଚେପିକରି ସିଧା ସେ ଆପଣ ବଲାଙ୍ଗୀର ରୋଡ଼ରେ ଗଲାବେଳେ ଶୁଣିବାକୁ ମିଳୁଛି।
ହୁଁ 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 ଆପଣ କେନେ କେନେ ଇଞ୍ଜୁର୍ଡ଼ ହେଇଥିଲେ?
ହାତରେ ଆଉ ମୁଣ୍ଡରେ ବେଶୀ ଥିଲା।
ହୁଁ ହୁଁ ତାରପରେ ଆପଣ ଏଇଟା ନେଇକି ଟିଟଲାଗଡ଼ ଥାନାରେ ଗୋଟେ କେସ୍
ଗୋଟେ କେସ୍ ଗୋଟେ ଫାଇଲ୍ କରିଥିଲି କି ଗୋଟେ ବୋଲେରୋ ମୋତେ ଏନ୍ତା ରାତି ଡେସ୍କ କରିକିନା ବାହାରିଥିଲା ବୋଲିକରି, ଆଉ ତଦନ୍ତ କରାଯାଉ।
ହୁଁ ହୁଁ ଯେ ବର୍ତ୍ତମାନ ସେ ବୋଲେରୋକେ ପୋଲିସ ବାଲେ ଧରଲେ ନା କି ଧରବା, କାଁ ଟିକେ?
କିଛି ଜଣା ପଡ଼ିବାର ନାହିଁ ଥିଲା ପର୍ଯ୍ୟନ୍ତ। ମୋ ପାଖରେ ସେଇଟା କିଛି ନ୍ୟୁଜ୍ ନାହିଁ।
ଆଉ ଗୋଟେ ଅଭିଯୋଗ ଅଛି, ଟିଟଲାଗଡ଼ ଜଣେ ବ୍ୟକ୍ତିଟେ ଏଥିରେ ସାମିଲ ଥିଲା ବୋଲି ଅଙ୍କୁର ଅଗ୍ରୱାଲ ନାଁ ଆସୁଛି। ତ ଅଙ୍କୁର ଅଗ୍ରୱାଲ ସାଙ୍ଗେ କାଣା ଶତ୍ରୁତା ଥିଲା, କାଣା
ମୋର ତ କେବେ ତାର ସାଙ୍ଗେ ଶତ୍ରୁତା ନାହିଁ ବିଲକୁଲ।
ତ ସେ ଭିତରେ କେନ୍ତା ଇନଭଲ୍ଭ ଅଛି, କାଣା କିଛି ଏନ୍ତା ବ୍ୟବସାୟିକ କି ବ୍ୟକ୍ତିଗତ କି ପାରିବାରିକ କେନ୍ତା କିଛି?
ନାଇଁ ତ, ମୁଁ ବିଲକୁଲ ଜାଣିନି। କାହିଁକି ସେ ତ କେବେ ମୋ ସାଙ୍ଗେ ଏମିତି କିଛି ଦୁଶ୍ମନୀ ଟାଇପ୍ର କିଛି ନାହିଁ।
ତ ଆପଣଙ୍କୁ ସେ ଗାଡ଼ି କେନୁ ଫଲୋ କରୁଥିଲା, ପୁରା ଷ୍ଟେସନ ହୋଟେଲରୁ?
ଷ୍ଟେସନ ପାଖରୁ ଆପଣ ପେଟ୍ରୋଲ ପମ୍ପ ଛାଡ଼ିକରି ପଛେ ପଛେ ଆସିଥିଲା ଆଉ।
ଇନେ ରାତିରେ ଅନ୍ଧାର ବେଲେ ଏକୁଟିଆ ବାଲେ ଚେପିକରି ପଳାଲା?
ହଁ।
ଟିଟଲାଗଡ଼ରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।